ଦେଖନ୍ତୁ, ଆମ ସରକାର ହେଉଛି ଲୋକଙ୍କର ସରକାର, ଲୋକ ପାଇଁ, ଲୋକମାନଙ୍କ ପାଇଁ ସରକାର। ବର୍ତ୍ତମାନ ଆମ ସରକାର ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେଉଁମାନଙ୍କର ଆବଶ୍ୟକତା ଅଛି ଘର। ଏଠି ଜାଗାର କଥା ନାହିଁ, ଯେଉଁ ଜାଗା ଖଣ୍ଡେ ଖଣ୍ଡେ ଏଲ୍ଆର୍ସି ବାଣ୍ଟି ଦେଇକି ତାଙ୍କୁ ମନ ଭୁଲେଇ ଦେବା କଥା ନାହିଁ। ଆମ ସରକାର ଚାହୁଁଛନ୍ତି କେମିତି ଯେଉଁମାନଙ୍କର ଆବଶ୍ୟକତା ଘର ଅଛି, ତାଙ୍କୁ କେମିତି ଆମେ ଘର ଯୋଗାଇ ଦେବା। ତେଣୁ ଯେଉଁମାନେ ଆଜି ଥିଲା ତାଙ୍କର ଲଟେରୀ କରିବାର କିଛି ଇଏ ନେଇକି ପୁଣି ତାଙ୍କୁ ନିଷ୍ପତ୍ତି ହେଲା, ଆମେ ସୋମବାର ଦିନ 2ଟା ବେଳକୁ ତାଙ୍କୁ ଲଟେରୀ କରିକି ତାଙ୍କୁ ଘର ଦିଆଯିବ। ଆଜି ଅର୍ଡର ବାହାରିବ। ନାଇଁ, ସେମିତି ନାହିଁ। ଆମେ ସମସ୍ତେ ମିଳିମିଶି କାମ କରିବା। ଏଠି କୌଣସି ଭେଦଭାବ ନାହିଁ। ଲୋକଙ୍କ ପାଇଁ ଆମେ ସମସ୍ତେ, ମେୟର ମଧ୍ୟ ଲୋକଙ୍କ ପାଇଁ, ଆମେ ବି ଲୋକଙ୍କ ପାଇଁ। ତେଣୁ ମିଳିମିଶିକି ଆମେ ସମସ୍ତେ କରିବା।
ମନ୍ତ୍ରୀ କହିଲେ ଆମକୁ, ଆମେ ଆସିଥିଲୁ ଦୋଳ ପୂର୍ଣ୍ଣିମା ଦିନ, ସେ ଆମେ ସମସ୍ତଙ୍କୁ ଡାକିଥିଲେ। ଡାକିକି ଆମ ଭିତରେ ଫାଇନାଲ ହେଇଥିଲା ଯେ 16 ତାରିଖ ଦିନ 3ଟା ବେଳେ ହବ ଲଟେରୀ ବୋଲି, 18 ତାରିଖ ଦିନ 3ଟା ବେଳେ ଲଟେରୀ ହବ ବୋଲି ଆମକୁ ମନ୍ତ୍ରୀ କହିଥିଲେ। ତାଙ୍କ କଥାରେ ରାଜି ହୋଇ ଆମେ ସମସ୍ତେ ଯାଇଥିଲୁ ଘରକୁ। କିନ୍ତୁ ଦି ଜଣ ଯାକ ଯାଇକି ଆମ ବସ୍ତିରେ କହିଲେ ଆଜି ମାନେ 18 ତାରିଖ ଦିନ 3ଟା ବେଳେ ମିଟିଂ ହବନି। କଣ ପାଇଁ ହବନି କିଛି କହିଲେନି, ଖାଲି କହିଦେଲେ ମିଟିଂ ହବନି। ଆମେ ସେଇଥିପାଇଁ ପୁଣି ଆଜି ସାରଙ୍କ ପାଖକୁ ଆସିଥିଲୁ, ସାରଙ୍କୁ ପଚାରିବା ପାଇଁ ଆଜି କଣ ପାଇଁ ଲଟେରୀ ହବନି, କାହିଁକି ଲଟେରୀ ହବନି। ସେଇ କଥା ସେ ଆମକୁ ଏବେ ସାର୍ କହିଲେ ସୋମବାର ଦିନ ଲଟେରୀ ହବ, ଆଉ ସୋମବାର ଦିନ ଲଟେରୀ ହବ। ସାର୍ ଯଦି ସୋମବାର ଦିନ ସେମାନେ ମନା କରିବେ, ସାର୍ ଆମକୁ ହାତେ ହାତେ ଏଇଠି ଆମେ ଆସିବୁ, ଏଇଠି ଆମକୁ ଘର ଦେବେ।
ପାଖକୁ ଆସିଥିଲେ, ଆଶା ନେଇକି ଆସିଥିଲେ, ଆଶା ପୂରଣ ହେଲା?
ହଁ, ଆଶା ଆମର ପୂରଣ ହେଲା। ଆମେ ମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି, ତେଣୁ ଆମେ ମନ୍ତ୍ରୀଙ୍କ ଉପରେ ଭରସା କରିକି ଯାଉଛୁ।
କଣ ଆଶ୍ୱାସନା ଦେଲେ?
ମନ୍ତ୍ରୀ ଆଶ୍ୱାସନା ଦେଲେ ଯେ ତମେ ମୋ ଉପରେ ଭରସା ରଖ, ମୁଁ ସୋମବାର ଦିନ ଯେମିତି ହେଲେ ଲଟେରୀ କରିବି, ତମକୁ ଘର ଦେବି। ସେହି ଭରସାରେ ଆମେ ଫେରି ଯାଉଛୁ। ହଁ, ମନ୍ତ୍ରୀ ନିଜ ଅଧିକାରୀଙ୍କ ସହିତ କଥା ହେଲେ, କହିଲେ ଯୋଉ ତମେ ନାହିଁ କରିଛ, ସେଇ ନୋଟିସ ଯଦି ସେମାନଙ୍କୁ ଦେଇଥାନ୍ତ ସେମାନେ ଆମ ପାଖକୁ ଆସିନଥାନ୍ତେ। ଯେହେତୁ ତମେ ସେମାନଙ୍କୁ ନୋଟିସ ଦେଇନ, ସେ ଆମ ପାଖକୁ ଆସିଛନ୍ତି। ତୁମେ ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି। ଗରିବ ଲୋକଙ୍କ ଭାବନା ସହିତ ଖେଳନ୍ତୁନି। ଗରିବ ଲୋକଙ୍କୁ ଯଥାଶୀଘ୍ର ଘର କାମ ଶେଷ କରି ସେମାନଙ୍କୁ ଲଟେରୀ କରନ୍ତୁ। ସୋମବାର ଦିନ ଆମକୁ ଲଟେରୀ କରାଯିବ, ଆମେ ସେହି ଭରସାରେ ଫେରି ଯାଉଛୁ। ସେମାନଙ୍କୁ କହିଛନ୍ତି, ସେମାନେ ଆମକୁ ଆଜି ନୋଟିସ ଦେବେ ସୋମବାର ଦିନ ହବ ବୋଲି ଲଟେରୀ।